ସକାଳ ଜଳଖିଆ ପାଇଁ କ'ଣ ଭଲ, ଗଜା ମୁଗ ନା ଗଜା ବୁଟ? କେଉଁଥିରେ ଅଛି ଅଧିକ ନ୍ୟୁଟ୍ରିସନ? ପ୍ରତିଦିନର ଧାଁ ଦୌଡ଼ ଜୀବନ ଭିତରେ ଅହରହ କାମ କରୁଥିବା ଲୋକଟି କ୍ଳାନ୍ତ ହୋଇପଡ଼େ, ଯାହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼େ। ଆଉ ତାପରେ ଦୌଡ଼ିବାକୁ ପଡ଼େ ଡାକ୍ତରଙ୍କ ପାଖକୁ। ଡାକ୍ତର ଖାଦ୍ୟରେ ସନ୍ତୁଳନ ରଖିବାକୁ ପରାମର୍ଶ ଦେବା ସହ ଡାଏଟ୍ ପ୍ଲାନ୍ ପରିବର୍ତ୍ତନ କରିବାକୁ କହିଥାନ୍ତି। ବିନା ତେଲ ମସଲାଯୁକ୍ତ ଖାଦ୍ୟ ଖାଇଲେ ଶରୀର ପୁଣି ଥରେ ସୁସ୍ଥ ଦୌଡ଼ରେ ସାମିଲ ହୁଏ। ଆପଣ ଯଦି କେବେ ଡାଏଟିସିଆନଙ୍କ ପରାମର୍ଶ ନେଇଥିବେ, ତାହେଲେ ସେ ପ୍ରଥମେ ସକାଳୁ ଗଜା ବୁଟ କିମ୍ବା ଗଜା ମୁଗ ଖାଇବାକୁ ପରାମର୍ଶ ଦେଇଥାନ୍ତି। ସକାଳ ଜଳଖିଆ ଠାରୁ ନେଇ ରାତ୍ର ଭୋଜନ ପର୍ଯ୍ୟନ୍ତ ଏହି ଖାଦ୍ୟକୁ ଡାଏଟ୍ରେ ସାମିଲ କରିବାକୁ କହିଥାନ୍ତି ଡାକ୍ତର। ତେବେ ଗଜା ବୁଟରେ ପ୍ରୋଟିନ୍, ଫାଇବର ଏବଂ ବିଭିନ୍ନ ପ୍ରକାରର ଭିଟାମିନ୍ ଥାଏ, ଯାହା ଓଜନ ହ୍ରାସଠାରୁ ଆରମ୍ଭ କରି ହଜମ ପର୍ଯ୍ୟନ୍ତ ସବୁ କରିଥାଏ। କିନ୍ତୁ ବେଳେବେଳେ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି ଯେ ଗଜା ମୁଗ ଏବଂ ଗଜା ବୁଟ ଭିତରୁ କେଉଁଟି ଅଧିକ ଲାଭଦାୟକ। ଯଦି ଆପଣ ମଧ୍ୟ ଏହି ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଆସନ୍ତୁ ଜାଣିବା ଯେ ପ୍ରକୃତରେ ଦେହ ପାଇଁ କେଉଁ ଖାଦ୍ୟ ପଦାର୍ଥଟି ଅଧିକ ଲାଭଦାୟକ। ଗଜା ବୁଟର ପୁଷ୍ଟିକର ଲାଭ ବିଷୟରେ କହିବାକୁ ଗଲେ 100 ଗ୍ରାମ ଗଜା ବୁଟରେ 20.5 ଗ୍ରାମ ପ୍ରୋଟିନ୍, 12.2 ଗ୍ରାମ ଫାଇବର, 57 ମିଲିଗ୍ରାମ କ୍ୟାଲସିୟମ, 4.31 ମିଲିଗ୍ରାମ ଲୌହ, 718 ମିଲିଗ୍ରାମ ପୋଟାସିୟମ ଏବଂ 4 ମିଲିଗ୍ରାମ ଭିଟାମିନ୍ ସି ଥାଏ। ଏଥିରେ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ମଧ୍ୟ ରହିଛି। ଏହା ଖାଇବା ଦ୍ୱାରା ରକ୍ତ ଶର୍କରା ନିୟନ୍ତ୍ରଣ, ସୁସ୍ଥ ହଜମ ପ୍ରକ୍ରିୟା, ହୃଦୟ ଏବଂ ହାଡ଼ରେ ମଧ୍ୟ ସୁସ୍ଥତା ଦେଖାଯାଏ। ଗଜା ମୁଗ ମଧ୍ୟ ପୁଷ୍ଟିକର ଦ୍ରବ୍ୟରେ ଭରପୁର। ଏଥିରେ 23.9 ଗ୍ରାମ ପ୍ରୋଟିନ୍, 16.3 ଗ୍ରାମ ଫାଇବର, 132 ମିଲିଗ୍ରାମ କ୍ୟାଲସିୟମ, 6.74 ମିଲିଗ୍ରାମ ଲୌହ, 1250 ମିଲିଗ୍ରାମ ପୋଟାସିୟମ ଏବଂ 4.8 ମିଲିଗ୍ରାମ ଭିଟାମିନ୍ ସି ରହିଛି। ଗଜା ମୁଗ ଖାଇବା ଦ୍ୱାରା ଅବିଶ୍ୱସନୀୟ ସ୍ୱାସ୍ଥ୍ୟ ଲାଭ ମିଳିଥାଏ। ପ୍ରତିଦିନ ଏହା ଖାଇବା ଦ୍ୱାରା ପାଚନ ପ୍ରକ୍ରିୟା ଉନ୍ନତ ହୁଏ, ଓଜନ ହ୍ରାସ ପାଏ ଏବଂ ରକ୍ତଚାପ ନିୟନ୍ତ୍ରଣ ହୁଏ। ଏହା ରୋଗ ପ୍ରତିରୋଧକ କାର୍ଯ୍ୟକୁ ମଧ୍ୟ ଉନ୍ନତ କରେ। ଦେଖିବାକୁ ଗଲେ ଗଜା ମୁଗ ଏବଂ ଗଜା ବୁଟ ଉଭୟ ପୁଷ୍ଟିକର ପଦାର୍ଥର ଭଣ୍ଡାର। ତଥାପି ଯେତେବେଳେ ଗୋଟିଏ ବାଛିବା କଥା ଆସେ, ଗଜାମୁଗ ଗଜା ବୁଟ ଅପେକ୍ଷା ଅଧିକ ପୁଷ୍ଟିକର ପଦାର୍ଥ ପ୍ରଦାନ କରେ। ତଥାପି ଉଭୟର ଭିନ୍ନ ଭିନ୍ନ ଲାଭ ଅଛି। ତେଣୁ ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ଗୋଟିଏ ବାଛିପାରିବେ। ଆଉ ଯଦି ଆପଣ ଉଭୟ ଖାଉଛନ୍ତି, ତାହେଲେ ଆହୁରି ଭଲ। Bureau report, Kanak Digital.